ବିଜେଡିର ଟିକେଟ ଛକାପଞ୍ଝା ସବୁଠି ଚର୍ଚ୍ଚା। ଦଳ ଡିଆଁ ନେତାଙ୍କୁ ନା ପସନ୍ଦ କରୁଛନ୍ତି ଭୋଟର। ବଢ଼ି ବଢ଼ି ଚାଲିଛି ସନ୍ତୋଷଙ୍କ ଲୋକପ୍ରିୟତା। ଏଭଳି ସ୍ଥିତିରେ ବିଜେଡିର ଶୀର୍ଷ ନେତୃତ୍ୱ ନୀଳଗିରି ନିର୍ବାଚନ ମଣ୍ଡଳୀ ପାଇଁ ଅଦ୍ୟାବଧି ପ୍ରାର୍ଥୀ ଘୋଷଣା ନ କରିବା ଗଡ଼ଜାତ ମାଟିର ସ୍ୱାଭିମାନୀ ମତଦାତାଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅନ୍ୟପଟେ ଜାତୀୟ ଦଳ କଂଗ୍ରେସ ଓ ବିଜେପି ମଧ୍ୟ ଏଠାରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ ବିଜେଡିର ଆଶାୟୀ ପ୍ରାର୍ଥୀ ଜିଲ୍ଲା ବରିଷ୍ଠ ଉପସଭାପତି ସନ୍ତୋଷ ଖଟୁଆଙ୍କ ମିଶ୍ରଣ ପର୍ବ ଜାରି ରହିଛି। ସଂଗଠନକୁ ଦୀର୍ଘ 5 ବର୍ଷ ଧରି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିଥିବା ଶ୍ରୀ ଖଟୁଆ ଆଜି ପୂର୍ବାହ୍ନରେ ଏକ ମହାମିଶ୍ରଣ ପର୍ବର ଆୟୋଜନ କରିଥିଲେ। ନୀଳଗିରି ବିଜେଡି କାର୍ଯ୍ୟାଳୟ ପରିସରରେ ଶ୍ରୀ ଖଟୁଆଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଉପାଧ୍ୟକ୍ଷ ମହେନ୍ଦ୍ର ବେହେରା, ଏସ୍ଏଲ୍ ସଭାପତି ଶରତ ଦାସ, ରବୀନ୍ଦ୍ର ନାୟକ, ସୁରଞ୍ଜନ ମହାପାତ୍ର, ସବ୍ୟସାଚୀ ମହାପାତ୍ର ସମେତ ସରପଞ୍ଚ ସମିତି ସଭ୍ୟସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା, ବିଜେଡି ବହୁ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଏହି ମହାମିଶ୍ରଣ ହୋଇଥିଲା। ନୂତନ ଭାବେ ସାମିଲ ହୋଇଥିବା ନେତା ଓ କର୍ମୀଙ୍କୁ ଶ୍ରୀ ଖଟୁଆ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏଯାଏଁ ଟିକେଟ ଘୋଷଣା ହୋଇନାହିଁ, କିନ୍ତୁ ଶ୍ରୀ ଖଟୁଆ ନିରବିଚ୍ଛିନ୍ନ ଭାବେ ଦଳକୁ ସଂଗଠନ କରିବାରେ ଲାଗି ପଡ଼ିଥିବାର ଦେଖାଯାଇଛି। ଅନ୍ୟପକ୍ଷରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସେ କହିଛନ୍ତି, ସେ କର୍ମରେ ବିଶ୍ୱାସ ରଖନ୍ତି, ଫଳରେ ନୁହେଁ। ଫଳଦାତା ଉଚିତ ସମୟରେ ଉପଯୁକ୍ତ ଫଳ ପ୍ରଦାନ କରିବେ, ସେଥିରେ କେହି ବ୍ୟସ୍ତ ବା ବିବ୍ରତ ହେବାର କିଛି କାରଣ ନାହିଁ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।